ନମସ୍କାର, ସାରାଦିନର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ଅନାଥ ଶିଶୁଙ୍କ ପାଇଁ ନବୀନଙ୍କ ବଡ଼ ଘୋଷଣା। ଅନାଥ ଶିଶୁଙ୍କ ପାଇଁ ଆସିଲା ଆଶୀର୍ବାଦ ଯୋଜନା। ବାପା ଓ ମାଙ୍କୁ ହରାଇଥିଲେ ମିଳିବ ମାସିକ 2500 ଟଙ୍କା। କ୍ୟାମ୍ପେନ୍ ମୋଡ୍ରେ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। ଆସନ୍ତାକାଲି ସମସ୍ତ ବ୍ଲକ ପୌର ପରିଷଦରେ ଚିହ୍ନଟ ପ୍ରକ୍ରିୟା ହେବ ଆରମ୍ଭ। ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ କରିବା ପାଇଁ ଟାର୍ଗେଟ। ରାଜ୍ୟରେ କମୁଛି ସଂକ୍ରମଣ, ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 3577 ପଜିଟିଭ୍ ଚିହ୍ନଟ। ଟପ୍ରେ ଖୋର୍ଦ୍ଧା, ସେପଟେ 40 ମୁଣ୍ଡ ନେଲା ଭାଇରସ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଶେଷ। ସକାଳ 8:30ରେ ଆରମ୍ଭ ହେବ ପହଣ୍ଡି। ଅପରାହ୍ନ 2ଟାରେ ଛେରା ପହଁରା, 3ଟାରେ ରଥଟଣା। ନିଶ୍ଚିନ୍ତ କୋଇଲି କୋଇଲା ଗାଁ ବୃଦ୍ଧା ଅନନ୍ତା ମହତାବଙ୍କ ଦୁଃଖ। ପୁଅ ଓ ସମ୍ପର୍କୀୟ ଗୁରୁତର ଅବସ୍ଥାରେ ଛାଡ଼ିଦେଲେ ହାତ। ଅନ୍ତିମ ସମୟରେ ବୃଦ୍ଧା ଆଶ୍ରମରେ କାଟୁଛି ଜୀବନ। ଯାଜପୁର ବରୀ ବାଲିଆ ପଞ୍ଚାୟତ ଶଙ୍କରାକୂଳ ଘାଟରେ ଅଘଟଣ। ନଦୀରେ ଗାଧୋଇବା ବେଳେ ବୁଡ଼ିଗଲେ 3 ଯୁବକ, ଜଣେ ଗୁରୁତର, 2 ମୃତ। ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଲା ଦାରିଦ୍ରତା। ମାଛ ଚାଷ କରି ସ୍ୱାବଲମ୍ବୀ ହୋଇ ସୃଷ୍ଟି କଲେ ଉଦାହରଣ। ପୁରୀ ଅସ୍ତରଙ୍ଗରୁ ଦେଖିବା ରମେଶ ପ୍ରଧାନଙ୍କ ସଫଳତାର କାହାଣୀ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଆରମ୍ଭ ହୋଇଛି ଆଶୀର୍ବାଦ ଯୋଜନା, ଯାହାକୁ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2020 ଏପ୍ରିଲ 1 ତାରିଖରୁ ଉଭୟ ବାପା ମା ପରିବାରର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିବା ପିଲାମାନଙ୍କ ଶିକ୍ଷାଠୁ ଆରମ୍ଭ କରି ଭରଣ ପୋଷଣ ପର୍ଯ୍ୟନ୍ତ ଆରମ୍ଭ କରାଯାଇଛି ଏହି ଯୋଜନା। ଏହି ଯୋଜନା ପାଇଁ ଯୋଗ୍ୟ ପିଲାମାନଙ୍କୁ ତିନୋଟି ବର୍ଗରେ ବିଭକ୍ତ କରାଯାଇଛି। ବାପା ଓ ମା ଉଭୟଙ୍କୁ ହରାଇଥିବା ପିଲା, ସିଙ୍ଗଲ ପ୍ୟାରେଣ୍ଟକୁ ହରାଇଥିବା ପିଲା ଏବଂ ଉପାର୍ଜନକାରୀ ବାପା ମାଙ୍କ ମଧ୍ୟରୁ ଜଣଙ୍କୁ ହରାଇଥିବା ପିଲାଙ୍କୁ ଏହି ବର୍ଗରେ ରଖାଯାଇଛି। ଏହି ଯୋଜନା ମୁତାବକ ବାପା ମା ଉଭୟଙ୍କୁ ହରାଇଥିବା ପିଲା ଏବଂ ସିଙ୍ଗଲ ପ୍ୟାରେଣ୍ଟକୁ ହରାଇଥିବା ପିଲାଙ୍କ ଭରଣ ପୋଷଣ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ ମାସିକ 2500 ଟଙ୍କା ଦିଆଯିବ। ଏହି ପିଲାଙ୍କ ଦାୟିତ୍ୱ ନେଇଥିବା ଆତ୍ମୀୟଙ୍କ ବ୍ୟାଙ୍କ ଖାତାରେ ଏହି ଟଙ୍କା ଜମା କରିଦିଆଯିବ। ଏହି ସହାୟତା କେବଳ ପିଲାକୁ 18 ବର୍ଷ ହେବା ପର୍ଯ୍ୟନ୍ତ ମିଳିବାକୁ ଥିବା ବେଳେ ଯଦି କେହି 18 ବର୍ଷ ପୂର୍ବରୁ ଉକ୍ତ ପିଲାକୁ ପୋଷ୍ୟ ଭାବେ ଗ୍ରହଣ କରନ୍ତି, ତେବେ ଏ ସହାୟତା ମିଳିବ ନାହିଁ ବୋଲି କୁହାଯାଇଛି। ରାଜ୍ୟରେ କ୍ୟାମ୍ପେନ୍ ମୋଡ୍ରେ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। ଆସନ୍ତାକାଲିଠାରୁ କେନ୍ଦ୍ର ସରକାରଙ୍କ ନୂଆ ଟିକା ନୀତି ଅନୁଯାୟୀ ରାଜ୍ୟରେ ଟିକାକରଣ ହେବ। ତେବେ ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ କରିବା ପାଇଁ ରାଜ୍ୟ ସରକାର ଟାର୍ଗେଟ କରିଛନ୍ତି। ରାଜ୍ୟର ସମସ୍ତ ବ୍ଲକରେ 5ଟି ସେସନ, ଏନ୍ଏସିରେ 5ଟି ଲେଖାଏଁ ସେସନ, ପୌର ପରିଷଦରେ 10ଟି ଏବଂ ମହାନଗର ନିଗମରେ 20ଟି ସେସନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ଟିକାକରଣ ପାଇଁ ଜିଲ୍ଲା ସ୍ତରରେ ଯୋଜନା କରାଯିବା ସହିତ ସଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଦିଆଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 96,77,592 ଡୋଜ୍ ଟିକା ଦିଆଯାଇଛି। ଓଡ଼ିଶାରେ 22% ଲୋକଙ୍କୁ ଟିକା ଦିଆଯାଇଛି। 10 ଲକ୍ଷ କୋଭାସିଲ୍ଡ ଏବଂ 4 ଲକ୍ଷ କୋଭାକ୍ସିନ୍ ଏବେ ମହଜୁଦ ରହିଛି। ଆଗାମୀ ଦିନରେ ଟିକାକରଣ ବୃଦ୍ଧି ପାଇବ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ସ୍ଥିର ରହିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 3577 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2039 ଏବଂ ଲୋକାଲ କେସ୍ 1538ଟି ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 572, କଟକରୁ 407, ଯାଜପୁରରୁ 337, ପୁରୀରୁ 237, ବାଲେଶ୍ୱରରୁ 205 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 19ଟି ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 100ରୁ କମ୍ ରହିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,77,502କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟା କିନ୍ତୁ କମୁନାହିଁ। ଗତ 24 ଘଣ୍ଟାରେ କରୋନାରେ 40 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3590କୁ ବୃଦ୍ଧି ପାଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଏବଂ ରଥଯାତ୍ରା ପାଇଁ ଶେଷ ହୋଇଛି ନୀତି ନିର୍ଘଣ୍ଟ। ଆଜି ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ଛତିଶା ନିଯୋଗ ବୈଠକରେ ମହାପ୍ରଭୁଙ୍କର ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ସ୍ନାନଯାତ୍ରା ପାଇଁ ରାତି 1ଟାରୁ ଭୋର 4ଟା ମଧ୍ୟରେ ପହଣ୍ଡି କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ଜଳବିଜେ ଓ ସ୍ନାନ 7:30ରୁ 9:30, ଛେରା ପହଁରା 10:30, ହାତୀବେଶ 11ଟାରୁ ଦିନ 12ଟା ମଧ୍ୟରେ ଅନୁଷ୍ଠିତ ହେବ। ସେହିପରି ରଥଯାତ୍ରା ପାଇଁ ରଥ ପ୍ରତିଷ୍ଠା ସକାଳ 8ଟା, ପହଣ୍ଡି 8:30, ଛେରା ପହଁରା ଦିନ 2ଟା ଏବଂ ରଥଟଣା ଅପରାହ୍ନ 3ଟାରେ ଅନୁଷ୍ଠିତ ହେବ। ଏହାସହ ବାହୁଡ଼ାରେ ପହଣ୍ଡି ଦିନ 12:30ରୁ 2:30 ଏବଂ ରଥଟଣା 4ଟାରେ ଅନୁଷ୍ଠିତ ହେବାକୁ ନିଷ୍ପତ୍ତି ହୋଇଛି। ଦିନେ ସମ୍ପତ୍ତି ପାଇଁ ସନ୍ତାନକୁ ଛାଡ଼ି ସମ୍ପର୍କୀୟଙ୍କ ଉପରେ ଭରସା କରିଥିଲେ। ସ୍ୱାର୍ଥ ସରିଗଲା ପରେ ସମ୍ପର୍କୀୟ ବୁଢ଼ୀ ମାଆକୁ ପର କରିଦେଇଛି। ବୟସର ଅପରାହ୍ନରେ ଜରାଶ୍ରମରେ ବିତୁଛି ଅସହାୟ ବୁଢ଼ୀ ମାଆର ଜୀବନ।
କଟକ କୋଇଲା ଗାଁରୁ ଦେଖିବା ଏହି ରିପୋର୍ଟ।
ତିନି ଛକରେ ହାତ ଛାଡ଼ିଥିଲା ଭାଗ୍ୟ। ବୁଢ଼ୀମା ଏବେ ପାଉନି କୂଳ କି କିନାରା। ବୟସର ଅପରାହ୍ନରେ ପହଞ୍ଚିବା ପରେ ଏବେ ପଛକୁ ଦେଖିଲେ ନିଜ ପ୍ରତିଛବିର ଦେଖା ମିଳୁନି। ଆପଣା ଲୋକଙ୍କ କଥା ଏଠି ପଚାରେ କିଏ? ଟିକିଏ ନିରୀଖେଇ ଦେଖନ୍ତୁ ଏ ବୁଢ଼ୀମାକୁ। କଟକ ଜିଲ୍ଲା କୋଇଲା ଗାଁର 70 ବର୍ଷୀୟ ବୃଦ୍ଧା ଅନନ୍ତା ମହତାବଙ୍କ ଦୁଃଖ ଏବେ ସୀମା ଲଙ୍ଘିଛି। ନିଜ ଜନ୍ମକଲା ପୁଅ ଓ ଘରକୁ 40 ବର୍ଷ ହେବ ଛାଡ଼ି ଆସି ସମ୍ପର୍କୀୟ ଭାଇ ଘରେ ରହିଆସୁଥିଲେ ଏହି ବୁଢ଼ୀମା ଜଣକ। କିନ୍ତୁ ସ୍ଥିତି ଓ ପରିସ୍ଥିତି ଏବେ ଓଲଟି ଯାଇଛି। ବୁଢ଼ୀମା ପାଦରେ ଆଉ ଚାଲିବାକୁ ବଳ ନାହିଁ। ସ୍ୱାମୀ ଚାଲିଗଲା ପରେ ବୁଢ଼ୀମା ସମ୍ପର୍କୀୟ ଭାଇକୁ ଆପଣା ଭାବି ସର୍ବସ୍ୱ ଦେବା ପରେ ଏବେ ଅସହାୟ ହୋଇପଡ଼ିଛି ବୁଢ଼ୀମା। ନା ପୁଅ ପାଖକୁ ଯିବାକୁ ମୋହ ଅଛି, ନା ସେ କରିଥିବା କର୍ମର ଅଜାଗା ଘା ପରି କାହାକୁ ଦେଖାଇ ପାରୁଛି। ଏମିତି ତିନି ଛକରେ ପଡ଼ି ଅସହାୟ ବୁଢ଼ୀମା ପାଗଳି ହୋଇଗଲାଣି, ଯାହାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ବୁଢ଼ୀମା।
ଅଛି, ଆଉ କେଉଁଠି ଜାଗା ମିଳିଲାନି, ସେ ଆଣିକି ଏଇଠି ରଖି ଛାଡ଼ିଦେଲେ ମଠବାଲା। ଘର ପୁଅ ଅଛି, ବୋଉ ଅଛି। ପାଳିତ ପୁଅ ମୁଁ କାହାକୁ କରିନି। ମୁଁ ଥିଲି ହରେକୃଷ୍ଣ ମହତାବଙ୍କ ଘରେ।
ସେ ତମର କ'ଣ ହେବେ?
ସୁଭାଷ ମହତାବ। ସେ ଆମର ଭାଇଆ ହେବେ ଆଉ ବନ୍ଧୁବାନ୍ଧବ। ସିଏ ଆଣିକି କିଏ କେତେ ଲୋକ ଆଣିକି ଛାଡ଼ିଛନ୍ତି। ସବୁ କାମ କରେ।
କୈଳାସ ମହତାବ ଖୁବ୍ ଛୋଟ ହେଇଥିଲା, ସେ ତାକୁ ଛାଡ଼ି ପଳେଇଛନ୍ତି। ମା ହିସାବରେ ସେ ତାଙ୍କର କିଛି କର୍ତ୍ତବ୍ୟ, ତାଙ୍କ ସିଏ ଆଗରୁ ବାଲ୍ୟ ବିଧବା ଥିଲେ, ଅଳ୍ପ ବୟସରେ ଇଏ ହେଇଥିଲେ। ତେଣୁ କୈଳାସ ବହୁତ ଛୋଟ ହେଇଥିଲା ବେଳେ ଇଏ ତାକୁ ଛାଡ଼ିକି ପଳେଇଛନ୍ତି। ଇଭେନ୍ ତାଙ୍କ ସମ୍ପତ୍ତି ବାଡ଼ି ମଧ୍ୟ ନେଇଯାଇଛନ୍ତି। ପ୍ରାୟ ପାଖାପାଖି 40 ବର୍ଷ ସେଠୁ ଗଲାଣି। ତେଣୁ ଇଭେନ୍ ତାଙ୍କର ଯେଉଁ ସମ୍ପତ୍ତି ବାଡ଼ି ଥିଲା କି ମଧ୍ୟ ତାଙ୍କ ସହିତ ସାଙ୍ଗରେ ନେଲେ, ଆକୁ ନେଇଛନ୍ତି, ଆକୁ କିଛି ପଚାରି ନାହାନ୍ତି। ଇଏ ଯେତେବେଳେ ତା ବୁଢ଼ୀ ମାଟି ଆକୁ ପାଳୁଥିଲା, ସେ ବୁଢ଼ୀ ମା ପାଖରେ ଥିଲା। ଯେତେବେଳେ ବୁଢ଼ୀ ମାଟି ମରିଗଲା, ସେ ବୁଢ଼ୀ ମା ସହିତ ତାକୁ ମଧ୍ୟ ସେ ସୁଧି ଯାଇଛି। ସେ ଏଠିକି ସିଏ ଆସିବା ନା, ସେ ଆମେ ତାଙ୍କୁ ତ ଆଦୌ ଦେଖିନାହୁଁ। ମୁଁ ପ୍ରାୟ ତାଙ୍କୁ କମ୍ ସେ ଅତି କମ୍ରେ 30 ବର୍ଷ ଭିତରେ ବୋଧେ ଦେଖିନାହିଁ ବୋଧେ। ସେ ଭତ୍ତା ନିଅନ୍ତି, ମୁଁ ଥରେ ତାଙ୍କୁ ଦେଖିଥିଲି। ତାଙ୍କୁ ଆଦୌ ଦେଖିବି ନାହିଁ କହିଲେ ଚଳେ। ସେ ସେପଟରେ ଆପଣଙ୍କର ରହୁଥିଲେ ପାର୍ବତୀପୁର ବୋଲି, ସେପଟେ ଆପଣ ଯେଉଁ ଭାରି ସେଠି, ଆଉ ତା ଛଡ଼ା ପବିତ୍ରପଡ଼ା ମଧ୍ୟ ରହୁଥିଲେ ବୋଲି ଆମେ ଶୁଣିଛୁ। କିନ୍ତୁ ଏଠିକା ସ୍ଥାନୀୟ ଲୋକ ତାଙ୍କୁ ପ୍ରାୟ ଦେଖନ୍ତି ନାହିଁ। କେବଳ ସରପଞ୍ଚ ଯଦି ଦେଖିଥିବେ ଦେଖିବେ କି ଯେ ଭତ୍ତା ଦିଅନ୍ତି ଜାଣିଥିବେ। ଆଉ ଶୁଣାଯାଉଛି ଏବେ ତାଙ୍କ ଦେହ ଖରାପ, ସେ ସମ୍ବନ୍ଧରେ ଆଉ ଆମେ ତ ଅବଗତ ନାହୁଁ।
ଶୁଣିଲେ ତ କିପରି ନିଜର ଅଚଳାଚଳ ସମ୍ପତ୍ତିକୁ ପୁଅ ଓ ଭାଇଙ୍କ ନାଁରେ କରିସାରିବା ପରେ ସେମାନେ ଅନନ୍ତାଙ୍କୁ ଜରାଶ୍ରମରେ ଛାଡ଼ି ଆସିଛନ୍ତି। ଅନନ୍ତା ଆଶା କରିଥିଲେ ବୟସ ଗଲା ପରେ ନିଜ ସମ୍ପର୍କୀୟମାନେ ହିଁ ତାଙ୍କ ଆଶାବାଡ଼ି ପାଲଟିବେ। ହେଲେ ସେମାନେ ନିଜ ସ୍ୱାର୍ଥ ପୂରଣ ହେବା ପରେ ବୁଝିଲେନି ସମ୍ପର୍କର ମହତ୍ତ୍ୱ। ଆଉ ଅନନ୍ତାଙ୍କ ସମ୍ପତ୍ତିକୁ ହାତେଇବା ପରେ ତାଙ୍କୁ ଅଦରକାରୀ ଭାବି ଜରାଶ୍ରମରେ ଫୋପାଡ଼ି ଦେଇଛନ୍ତି ପୁଅ ଓ ସମ୍ପର୍କୀୟ। ଏନେଇ ପୁଅ କୈଳାସଙ୍କୁ ପ୍ରଶ୍ନ କରିବାରୁ ସେ ଏ ବାବଦରେ ସମ୍ପୂର୍ଣ୍ଣ ଭିନ୍ନ ମତ ଦେଇଛନ୍ତି। ଅନ୍ୟପଟେ ବୁଢ଼ୀମା ଦେହ ଗୁରୁତର ଥିବାବେଳେ ପୋଲିସ ଦେହ ଭଲ ଥିବା କହି ଜରାଶ୍ରମରେ ଛାଡ଼ି ଦେଇଥିବା ଜରାଶ୍ରମର କର୍ମଚାରୀମାନେ ଅଭିଯୋଗ କରିଛନ୍ତି।
ମୋ ପାଖରେ କେହି ନାହାନ୍ତି ନା, ମୋର ମା ବି କେହି ନାହିଁ। ମୋ ପାଖରେ ବି ମା ବି କେହି ରହୁନଥିଲେ। ମୁଁ ଛୋଟବେଳୁ ଏଇଠି ରହିଥିଲି। ଆମର ମୋ ଭାଇ ଘରେ ମୁଁ ରହୁଥିଲି। ଭାଇ ଘର ଏ ଜାଗା କିଣିଦେଲେ, ମୁଁ ଏଇଠି ରହୁଛି। ମୋର ମା ଫା କେହି ନାହାନ୍ତି। ମୋ ମା ଯିଏ ଥିଲା ବୁଢ଼ୀ ମା, ସେ ମରିଯାଇଛି। ମୁଁ ବି ତାକୁ ସୁଧି ହେଇ ପଡ଼ିଛି। ନିଜ ମା ଯେଉଁ ଅନନ୍ତା ମହତାବ, ସେ ତ ନାହାନ୍ତି, ମୋ ପାଖରେ ତ ନାହିଁ ଆଉ ବୁଢ଼ୀ। ଆଉ 35-40 ବର୍ଷ ହେଲାଣି ସେ ମହତାବ ଘରେ ରହୁଥିଲେ, ବିଜୟ ମହତାବ ଘରେ, ପ୍ରଭାସ ମହତାବ ଘରେ ସେଠି ରହୁଥିଲେ ସେ। ଆଉ ସେ କଥା ସେ ମୁଁ ବି ଆଉ କହିପାରିବିନି। ସେ ମୋ ପାଖକୁ ଆସନ୍ତି ନା ଯାଆନ୍ତିନି ନା, ମୋ ସାଙ୍ଗରେ ତାଙ୍କର ସମ୍ପର୍କ କିଛି ନାହିଁ। ମା ତ ମୋର ତ ଅନେଇଲା ନା, ମୁଁ ମା କ'ଣ ଅନେଇବି? ମା ବୋଲି ମୁଁ ବି ଜାଣିନି ନା, ମୋ ପୁଅ ଜାଣିନି ନା, ମୋ ସ୍ତ୍ରୀ ଜାଣିନି ନା, କେହି ଜାଣନ୍ତିନି। ମା ଅଛି କି ଯାଇଛି କେହି ଜାଣନ୍ତିନି।
4 ତାରିଖ ଦିନ ଜେନା ବାବୁ ଫୋନ୍ କଲେ ନିଶ୍ଚିନ୍ତକୋଇଲି ଥାନାରୁ, ଯେମିତି ଗୋଟିଏ ଅସହାୟ ବୃଦ୍ଧା ପଡ଼ିଛି ମେଡ଼ିକାଲରେ, ଆମେ ତାକୁ ନେଇ ଆପଣଙ୍କର ଓଲ୍ଡ ଏଜ୍ ହୋମ୍ରେ ଛାଡ଼ିବୁ। ମୁଁ ଏକଥା ଆମ ସେକ୍ରେଟାରୀଙ୍କି କହିଲି। ସେକ୍ରେଟାରୀ ଜେନାବାବୁଙ୍କ ସହିତ କଥା ହେଲେ। ସେକ୍ରେଟାରୀ କହିଲେ ଯେ ମୁଁ ତାଙ୍କୁ କହିଛି ଯେଉଁ କୋଭିଡ଼ ଟେଷ୍ଟଟା କରିକିରି ଆଉ ଯଦି ଚଳପ୍ରଚଳ ସବୁ ହେଇପାରୁଛି ତାହେଲେ ଆଣିକି ଛାଡ଼ି ଦେଇପାରିବେ। ନାଇଁ, ନିଶ୍ଚିତ ଗୋଡ଼ଟା ତ ଖରାପ ହେଇଛି, ଟ୍ରିଟମେଣ୍ଟ ଦରକାର। ତେଣୁ ମୁଁ ଆଉ ସେ ବିଷୟରେ ଅଧିକା କିଛି ହଁ।
ହଁ, ମୁଁ ଫୋନ୍ କରିଥିଲି ଜେନା ବାବୁଙ୍କୁ। ମୁଁ କହିଲି, ଆପଣ କାହିଁକି ଏମିତି, ସେ ଗୋଡ଼ ଫୋଡ଼ ତ ଚାଲୁନି, ସେ ମିଡ଼ିଆ ଫିଡ଼ିଆ ବାଲା ସେଠି କ'ଣ ଦେଖାଦେଖି କରୁଛନ୍ତି, ଆପଣ କାହିଁକି ତାଙ୍କୁ କହିଲେ ମୋତେ ଯେ ହଁ, ଅନାଶ୍ରୟ ଲୋକଟା ଭଲ ଅଛି, ଚଳିଯିବ, ରହିପାରିବ, ଆମେ ତାଙ୍କୁ ଆପଣଙ୍କୁ କହିଲୁ, ଆପଣ ଆଣି ତାକୁ ଚାଲି ଛାଡ଼ି ଦେଇଗଲେ, ଏ କଥା କହିଲୁ। ସେ କହିଲେ, ଆଉ କ'ଣ କରିପାରିବୁ, ଆମର ତ କାମ ହେଲା ଏଇଆ, ଆମେ ତ ଆଣିକି ଛାଡ଼ିଦେଲୁ ଆଉ, ଏଇଆ କହିଲେ ଆଉ।
ଗୋଟିଏ ପଟେ ପୁଅକୁ ବୁଢ଼ୀମା 40 ବର୍ଷ ହେବ ଛାଡ଼ି ସମ୍ପର୍କୀୟ ଘରେ ରହୁଥିବା ବେଳେ ଏବେ ସମ୍ପର୍କୀୟ ମଧ୍ୟ ଘରୁ ବିଦା କରିଦେଇଛନ୍ତି। ଦେହ ଗୁରୁତର ଥିବାବେଳେ ପୋଲିସ ଉଦ୍ଧାର କରି ଜରାଶ୍ରମରେ ଛାଡ଼ି ସବୁ ଦୋଷ ଯେମିତି ମୁଣ୍ଡରୁ ଖସାଇ ଦେଇଛି। ଜରାଶ୍ରମରେ ଗୁରୁତର ଅସହାୟ ଲୋକଙ୍କ ପାଇଁ ସ୍ଥାନ ନଥିବା ବେଳେ ଏବେ ଅସହାୟ ରୋଗଗ୍ରସ୍ତ ବୁଢ଼ୀମାଙ୍କ ପାଇଁ ସୁରକ୍ଷିତ ସ୍ଥାନ କେଉଁଠି? Bureau report, News 8 Odia.
ଯୁକ୍ତ 2 ପାଇଁ ମୂଲ୍ୟାୟନକୁ ନେଇ ସସ୍ପେନ୍ସରେ ଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଯେଉଁଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ରାଜ୍ୟ ସରକାର। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଯୁକ୍ତ 2 ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟା ଚୟନ କରାଯାଇଥିବା ଘୋଷଣା କରାଯାଇଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଯୁକ୍ତ 2ରେ ମୋଟ ପାସ୍ ହାର 90%ରୁ ଅଧିକ ରହିବ। ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀ ଯେତିକି ମାର୍କ ରଖିଥାନ୍ତି, ସାଧାରଣତଃ ଯୁକ୍ତ 2ରେ ତାଠାରୁ କମ୍ ମାର୍କ ରଖିଥାନ୍ତି। ତେବେ ଏଥର ଯେଉଁ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯାଉଛି, ସେଥିରେ ଛାତ୍ରଛାତ୍ରୀଙ୍କ ମାର୍କ ଦଶମ ଶ୍ରେଣୀ ମାର୍କ ପାଖାପାଖି କିମ୍ବା ତାଠୁ ଅଧିକ ରହିବ, ଯାହାକୁ ନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ବିଜୟ ସାହୁ। ନଦୀରେ ଗାଧୋଇବା ହେଲା କାଳ। ବ୍ରାହ୍ମଣୀ ନଦୀରେ ବୁଡ଼ି ଦୁଇ ଯୁବକ ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ବାଲିଆ ପଞ୍ଚାୟତ ଅଧୀନ ଶଙ୍କରାକୂଳ ଘାଟରେ। ବାଲିଆ ଗ୍ରାମର ତିନି ଯୁବକ ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ। ଗ୍ରାମବାସୀ ତିନି ଯୁବକଙ୍କ ମଧ୍ୟରୁ ସଞ୍ଜୟ ସାହୁଙ୍କୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ବରୀ ଦମକଳ ବାହିନୀ ପହଞ୍ଚି 2 ଘଣ୍ଟା ଧରି ଖୋଜାଖୋଜି କରିବା ପରେ ଜିତେନ୍ଦ୍ର ପଣ୍ଡା ଏବଂ ସୁନୀଲ ମିଶ୍ରଙ୍କ ମୃତଦେହକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଥାଏ। ଯାହା ବି ପ୍ରତିବନ୍ଧକ ଆସୁନା କାହିଁକି, ମନରେ ଇଚ୍ଛା ଏବଂ ସାହସ ଥିଲେ ସବୁକିଛି ସମ୍ଭବ ହୋଇଥାଏ। ସେହିଭଳି ଜଣେ ମଣିଷ ନିଜର ଅଦମ୍ୟ ଇଚ୍ଛା ବଳରେ ସଫଳତାର ଶିଖରରେ ପହଞ୍ଚି ପାରିଛନ୍ତି। ନିଜେ ସକ୍ଷମ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ପନ୍ଥା ଯୋଗାଇ ଦେଇଛନ୍ତି। ପୁରୀ ଅସ୍ତରଙ୍ଗରୁ ଦେଖିବା ଏହି ରିପୋର୍ଟ। ମାଛ ଯାଆଁଳ ଚାଷ ଦେଉଛି ରୋଜଗାରର ପନ୍ଥା। 15,000 ଟଙ୍କାରୁ ଆରମ୍ଭ ହୋଇଥିବା ବ୍ୟବସାୟ ଆଜି 15 ଲକ୍ଷ ଟଙ୍କାରେ ପହଞ୍ଚିଛି। କେବଳ ନିଜ ରାଜ୍ୟରେ ନୁହେଁ, ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଭଳିକି ଭଳି ମାଛ ଯାଆଁଳ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ପୁରୀ ଅସ୍ତରଙ୍ଗ ଅଞ୍ଚଳର ରମେଶ ପ୍ରଧାନ। ଅର୍ଥ ଅଭାବ ଥିଲେ ମଧ୍ୟ ନିଜର 3 ଏକର ଜାଗାରେ ପୋଖରୀ ଖୋଳି ମାଛ ଚାଷ ଆରମ୍ଭ କରିଥିଲେ ରମେଶ। ନା ଥିଲା କୌଣସି ସରକାରୀ ସହାୟତା, ନା କେହି ଆଗେଇ ଆସିଥିଲେ ସାହାଯ୍ୟ କରିବାକୁ। ଯଦି କିଛି ଥିଲା, ସେ ହେଉଛି ନିଜର ଆତ୍ମବିଶ୍ୱାସ। ରମେଶଙ୍କ ପାଖରେ ବର୍ତ୍ତମାନ ରୋହିଠୁ ଆରମ୍ଭ କରି ଚିଙ୍ଗୁଡ଼ି, ମଧୁରୀ ଇଲିଶ, ଶଙ୍ଖଚୂଡ଼, ଭାକୁର, ଗ୍ରାସକପ୍ ଭଳି ଆଦି ବିଭିନ୍ନ ପ୍ରକାରର ମାଛ ଯାଆଁଳ ଅଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ରମେଶ।
ମୋ ନାଁ ହେଉଛି ରମେଶ ଚନ୍ଦ୍ର ପ୍ରଧାନ। ସଫଳ ଚାଷୀମାନେ, ମୁଁ ବହୁତ ଦିନ ହେଲା ଏଇ ମାଛ ବେପାର କରୁଥିଲି। ଯାଆଁଳ ବି ବାହାର ଦେଶକୁ ନେଇକି ବିକିଛି। ଏତେ ମାନେ 15,000 ଫାଷ୍ଟ ପୋଖରୀ ମୋର ଖୋଳା। ମୁଁ 2 ମାସ ପରେ 65,000 ମୋର ରୋଜଗାର। ଯାଆଁଳ ମୁଖ୍ୟତଃ ଯାଆଁଳ।
କି କି ଯାଆଁଳ ସବୁ?
ରୋହି, ଭାକୁର, ମିଟିକାଳି, ଜଳଙ୍ଗ, ଏବେ ଗୋଟେ ନୂଆ ଆସିଛି ଅମୁଲ କାପ, ଇଲିଶ, ଏସବୁ ଆସିଛି। ଆଉ ତାପରେ ଚିଙ୍ଗୁଡ଼ି, ସବୁ ପ୍ରକାର ଚିଙ୍ଗୁଡ଼ି ଯାଆଁଳ ବି ଅଛି।
25 ବର୍ଷ ପୂର୍ବରୁ ମିନି ନର୍ସରୀ କରି ମାଛ ଯାଆଁଳ ଚାଷ ଆରମ୍ଭ କରିଥିଲେ ରମେଶ। ଚାଷ ଆରମ୍ଭ କରିବା ପାଇଁ ସରକାରଙ୍କ ସହାୟତା ଲୋଡ଼ିଥିଲେ ରମେଶ। ହେଲେ ନିରାଶ ହେବା ଛଡ଼ା କିଛି ମିଳିନଥିଲା ତାଙ୍କୁ। ତଥାପି ହାର ନ ମାନି ମାତ୍ର ଜଣେ ଶ୍ରମିକଙ୍କୁ ନେଇ ଆରମ୍ଭ କରିଦେଇଥିଲେ ଚାଷ କାମ। ଆଜି ରମେଶଙ୍କ ପାଖରେ 5ରୁ ଅଧିକ ଶ୍ରମିକ କାମ କରି ନିଜର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଶ୍ରମିକ।
ଇଲେକ୍ଟ୍ରିସିଆନ କାମ କରୁଛି ଆଉ ପୋଖରୀରେ ଏରେଟର ମଟର ଫିଟିଂ ଚାଲିଛି। ଆଉ ଏଥିରେ ସବୁ ଯାହା ଯାହା ପରିବା ସବୁ ଚାଲେ କାମ ଆଉ।
ଏଠି 8-10 ବର୍ଷ ହେଲା ରହିଲୁ। ପରିବାର ଏଠି ରହିକି ଆମ ପରିବାର ପୋଷୁଛୁ।
ଆଜିର ସମାଜକୁ ଯେତେବେଳେ ଉତ୍କଟ ବେକାରୀ ସମସ୍ୟା ଗ୍ରାସ କରିଛି, ସେହି ସମୟରେ ନିଜର ଅଗାଢ଼ ବିଶ୍ୱାସ ଏବଂ ଅଦମ୍ୟ ଇଚ୍ଛା ବଳରେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ରମେଶ, ଯାହାକି ଆଜିର ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଛି। ଦେଖାଯାଉ କେବେ ରମେଶଙ୍କ ଭଳି ସ୍ୱାବଲମ୍ବୀ ହୋଇପାରୁଛି ଆଜିର ଯୁବପିଢ଼ି।
ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସଟ୍ଡାଉନରେ କଟକରେ ମର୍ଡର। ଜଣକୁ ହତ୍ୟା ପରେ ଆଉ ଜଣେ ଗୁରୁତର। ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଜଘନ୍ୟ ଘଟଣା ଘଟିଛି କଟକ ମାଲଗୋଦାମ ଥାନା ଅନ୍ତର୍ଗତ କଲେଜ ଛକ ସିଡିଏ ମାର୍କେଟ ନିକଟରେ। ଶନିବାର ରାତିରେ ସବୁ ଦୋକାନ ବଜାର ବନ୍ଦ ଥିବାବେଳେ ଦୋକାନ ବାରଣ୍ଡାରେ କିଛି ଶ୍ରମିକ ଆଶ୍ରୟ ନେଇଥିଲେ। ସେମାନଙ୍କ ମଧ୍ୟରେ ସନାତନ ଦାସ ନାମକ ଜଣେ ବ୍ୟକ୍ତି ଏବଂ ଜଣେ ମହିଳା ମାଳତୀ ସାହୁ ଆଶ୍ରୟ ନେଇଥିଲେ। ତେବେ ମାଳତୀଙ୍କ ସ୍ୱାମୀ କାଳନ୍ଦୀ ବିଶ୍ୱାଳ ସନାତନ ସହ ପରକୀୟା ପ୍ରୀତି ସନ୍ଦେହ କରି ଘରୁ କଲେଜ ଛକ ଆସିଥିଲେ। ସେଠାରେ ତିନି ଜଣଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କାଳନ୍ଦୀ ହଠାତ୍ ସନାତନଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ସନାତନଙ୍କ ମୃତ୍ୟୁ ହୋଇଥିଲା। ତେବେ କାଳନ୍ଦୀଙ୍କ ଆକ୍ରମଣରୁ ବାଦ୍ ପଡ଼ିନଥିଲେ ମାଳତୀ। ଘଟଣାସ୍ଥଳରେ ମାଳତୀ ଗୁରୁତର ହୋଇପଡ଼ିଥିବା ବେଳେ କାଳନ୍ଦୀ ସେଠାରୁ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ଡିସିପି ପ୍ରତୀକ ସିଂଙ୍କ ସମେତ ଏସିପି ଅମରେନ୍ଦ୍ର ପଣ୍ଡା ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବାର ମାତ୍ର କିଛି ସମୟ ପରେ ସିଡିଏ ସେକ୍ଟର 13 ନମ୍ବର ଅଞ୍ଚଳରୁ ଅଭିଯୁକ୍ତ କାଳନ୍ଦୀକୁ ଗିରଫ କରିଛି। ବେଆଇନ ଦେଶୀ ମଦ ଜବତ, ଜଣେ ଗିରଫ। ଗିରଫ ଅଭିଯୁକ୍ତ ହେଲେ ଛେଡ଼ାପଦର ଗାଁର କନ୍ଦର୍ପ ଦାସ। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଖଡ଼ିକାପାଲି ଓଭରବ୍ରିଜ୍ ଉପରୁ ବେଆଇନ ମଦ ବୋଝେଇ ଅଟୋ ସହ ଜଣକୁ ଗିରଫ କରିଛି ବାଲୁଗାଁ ପୋଲିସ। ଆଜି ସକାଳେ ବାଲୁଗାଁ ଆଇଆଇସି ରମାକାନ୍ତ ମହାଳିକ ଏବଂ ନାଭାଲ ଫାଣ୍ଡି ଅଧିକାରୀ ଦିଲୀପ ସାହୁ ପେଟ୍ରୋଲିଂ କରୁଥିବା ବେଳେ ଏହି ମଦ ବୋଝେଇ ଅଟୋକୁ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଅଟୋରୁ 280 ଲିଟର ଦେଶୀ ମଦ ଜବତ ହୋଇଛି। ତେବେ ଘଟଣାସ୍ଥଳରୁ ଅଟୋ ମାଲିକ ଫେରାର ଥିବା ଜଣାପଡ଼ିଛି। ସେପଟେ ଅଭିଯୁକ୍ତ ବିରୋଧରେ ଏକ ମାମଲା ରୁଜୁ କରିବା ସହିତ କୋର୍ଟ ଚାଲାଣ କରାଯାଇଥିବା ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ସୂଚନା ଦେଇଛନ୍ତି। ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଦୁଇ ମାଓ କମାଣ୍ଡର ନିହତ। ଶନିବାର ଦିନ ରାତିରେ ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାର ଆର୍ଛା ଜଙ୍ଗଲରେ ପୋଲିସ ଏବଂ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଏଥିରେ ଦୁଇ ମାଓ ନେତାଙ୍କର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରୁ ତିନୋଟି ରାଇଫଲ, ଅନେକ ଅଫୁଟା ଗୁଳି, ନକ୍ସଲ ପୋଷାକ, ଔଷଧ ଜବତ କରିଛନ୍ତି ସୁରକ୍ଷାକର୍ମୀ। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜନ୍ମ ହେଲା ଅଦ୍ଭୁତ ନବଜାତ ଶିଶୁପୁତ୍ର। ଏହି ନବଜାତ ଶିଶୁର ଡାହାଣ ଗୋଡ଼ ନଥିବା ଦେଖିବାକୁ ମିଳିଛି। ଶିଶୁଟିର ଅଧିକ ଚିକିତ୍ସା ପାଇଁ ଡାକ୍ତର ଆଶିଷ ଗୋୟାଲ ବୁର୍ଲାକୁ ସ୍ଥାନାନ୍ତରଣ କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଡୁଙ୍ଗୁରିପାଲି ଡାକ୍ତରଖାନା ପକ୍ଷରୁ ସୋନପୁରକୁ ରାଷ୍ଟ୍ରୀୟ ବାଲ ଯୋଜନାରେ ଶିଶୁର ଅଧିକ ଚିକିତ୍ସା ପାଇଁ ଅନୁରୋଧ କରାଯାଇଛି। ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ହସ୍ପିଟାଲ ବେଡ୍ରେ ପଡ଼ି ମରଣ ସହ ସଂଗ୍ରାମ କରୁଛନ୍ତି ପୁଅ। ଗରିବ ଅଭାବୀ ପରିବାର ହୋଇଥିବାରୁ ପୁଅର ଚିକିତ୍ସା କରିବା ପାଇଁ ଅର୍ଥ ସାଜିଛି ବାଧକ। ଯେଉଁ ପଣତ କାନିରେ ମା ତାର ସନ୍ତାନକୁ ସୁରକ୍ଷା ଦେଉଥିଲା, ଆଜି ସେହି ମା ତାର ସନ୍ତାନକୁ ଜୀବନ ବଞ୍ଚାଇବା ପାଇଁ ସରକାରଙ୍କ ସାହାଯ୍ୟ ଲୋଡ଼ିଛି। ଖୋର୍ଦ୍ଧା ବାଣପୁରରୁ ଦେଖିବା ଏହି ରିପୋର୍ଟ।
ଆଖିରେ ଆଖିଏ ସ୍ୱପ୍ନ, ବଞ୍ଚିବାକୁ ବି ବହୁତ ଇଚ୍ଛା। ତାଙ୍କର ସେଇ ହସ ହସ ମୁହଁ ଦେଖିଲେ ଯିଏ କେହି ବି ଘଡ଼ିଏ ଅଟକିଯିବ। ହେଲେ ସବୁ ସ୍ୱପ୍ନ ଏବେ ତାଙ୍କର ଧୂଳିସାତ ହେବାକୁ ବସିଛି। ଏ ହେଉଛନ୍ତି ସରବଣୀ ମହାରଣାଙ୍କ ପୁଅ ସୁବଳ ମହାରଣା। ଘର ଖୋର୍ଦ୍ଧା ବାଣପୁର ବ୍ଲକ ରାଣୀପଡ଼ା ଗାଁରେ। ଗତ 3 ଦିନ ତଳେ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ହସ୍ପିଟାଲ ବେଡ଼୍ରେ ପଡ଼ି ମରଣ ସହ ସଂଗ୍ରାମ କରୁଛନ୍ତି ସୁବଳ। ଗରିବ ଅଭାବୀ ପରିବାର ହୋଇଥିବାରୁ ପୁଅର ଚିକିତ୍ସା କରିବା ପାଇଁ ଅର୍ଥ ସାଜିଛି ବାଧକ। ଗୋଟେ ପଟେ ସୁବଳଙ୍କ ମା କାନ୍ଦି କାନ୍ଦି କହୁଛନ୍ତି, ମୁଁ ବିଧବା ଲୋକଟେ, ପୁଅର ଦେହ ଭଲ କରିବାକୁ ଅର୍ଥ କୋଉଠୁ ବା ଯୋଗାଡ଼ କରିବି? ମାସିକ ଭତ୍ତା ଟଙ୍କା ଯାହା ମିଳୁଛି ସେଥିରେ ପେଜ ତୋରାଣି ପିଇ ଚାରି ପ୍ରାଣୀ ବଞ୍ଚୁଛୁ। ପୁଅର ଚିକିତ୍ସା ପାଇଁ ଏତେ ଟଙ୍କା କେଉଁଠୁ ଆଣିବି? ହେ ସରକାର, ମୋତେ ସାହାଯ୍ୟ କର, ମୋ ପୁଅର ଦେହ ଭଲ କରିଦିଅ। ଏମିତି କେତେ କ'ଣ କହି ଆକୁଳ ନିବେଦନ କରୁଛନ୍ତି ସୁବଳଙ୍କ ମା ସରବଣୀ। ଯେଉଁ ପଣତକାନିରେ ମା ତାର ସନ୍ତାନକୁ ସୁରକ୍ଷା ଦେଉଥିଲା, ଆଜି ସେଇ ମା ତାର ସନ୍ତାନର ଜୀବନ ବଞ୍ଚାଇବା ପାଇଁ ସରକାରଙ୍କୁ ଗୁହାରି କରୁଛି।
ସରବଣୀ ମହାରଣା। କ'ଣ ଏ ଗଛ ଧକ୍କା ହେଇକିରି ଗାଡ଼ିରେ ତା ହେଇକିରି ସବୁ ଅସୁବିଧା ହେଇଗଲା। ପଇସା ନାହିଁ ଖର୍ଚ୍ଚ କରିକି ଆଣିବାକୁ। ସରକାର ତରଫରୁ ଯିବେ କ'ଣ ମିଳନ୍ତା ବୋଲେ ଟିକେ ନାକୁ ଚଳିକି ରହନ୍ତି, ଆଉ କ'ଣ କରିବି କିନ୍ତୁ।
ମୁଁ ଶ୍ରୀ ବାଉରୀବନ୍ଧୁ ସାସମଲ। ତାଙ୍କ ପୁଅର ଗୋଟିଏ ଆକ୍ସିଡେଣ୍ଟ ଏଇ ନିକଟରେ, ଏଇ କେନାଲ ନିକଟରେ ଗୋଟେ ଆକ୍ସିଡେଣ୍ଟ ହେବା ଦ୍ୱାରା ସେ ଚେତାଶୂନ୍ୟ। ବିଗତ 3 ଦିନ ହେବ ସେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କର ସହଯୋଗ ସାହାଯ୍ୟ କୌଣସି ପଇସାର ଅଭାବ। ତେଣୁକରି ଆମର ସରକାରଙ୍କ ତରଫରୁ ଯଦି ମିଡ଼ିଆ ଭାଇମାନଙ୍କ ସହଯୋଗରେ କିଛି ଅନୁଦାନ ତାଙ୍କୁ ଦିଆଯାଆନ୍ତା, ତାହେଲେ ସେ ହୁଏତ ଉପକୃତ ହୋଇପାରନ୍ତେ। ତା ଦୁଃଖ କହିଲେ ନ ସରେ।
ସରବଣୀଙ୍କ ସ୍ୱାମୀ କିଛି ବର୍ଷ ପୂର୍ବରୁ ସାଳିଆ ଡ୍ୟାମ୍ରେ କାମ କରୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ସରବଣୀଙ୍କ ତିନୋଟି ପୁଅ ଓ ଗୋଟିଏ ଝିଅ ମଧ୍ୟରୁ ବଡ଼ ପୁଅ ଜନ୍ମରୁ ଦିବ୍ୟାଙ୍ଗ ହୋଇଥିବା ବେଳେ ମଝିଆ ପୁଅ ମୂଲ ଲାଗିଲେ ଘରର ଚୁଲି ଚଳେ।
କିନ୍ତୁ ଦୈବ ଦୁର୍ଭାଗ୍ୟ, ଆଜି ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ।
ମୋ ନାଁ ସାବିତ୍ରୀ ମହାରଣା। ଆକ୍ସିଡେଣ୍ଟ ବହୁତ ସିରିୟସ୍ ଅଛି। ଯଦି ସରକାରଙ୍କ ତରଫରୁ କିଛି ବି ମିଳନ୍ତା, ତାହେଲେ କିଛି ବି ଭଲ ହେଇକି ଆସିପାରନ୍ତା। ଆଉ କିଛି ବି ମୁଁ କହୁନି, ଖାଲି ମୋ ଭାଇ କେମିତି ମୋର ଭଲ ହେଇକି ମୋ ଘରକୁ ପଳେଇ ଆସୁ। ସରକାରଙ୍କ ତରଫରୁ କିଛି ବି ସାହାଯ୍ୟ ମିଳିଲେ, ସମସ୍ତଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ମୋ ଭାଇ ଘରକୁ ଭଲ ହେଇ ଆସିପାରିବ।
ମୋ ନାଁ ହେଉଛି ରମେଶ ଚନ୍ଦ୍ର ବିଷୋୟୀ, ମୋ ଘର ହେଉଛି ରାଣୀପଡ଼ା। ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, କିଛି ଆର୍ଥିକ ସାହାଯ୍ୟ ହେଲେ ସେ ପିଲାଟି ବଞ୍ଚିପାରନ୍ତା। ଆଉ ଆମର ବିଧାୟକ ମହୋଦୟ ଚିଲିକାର, ତାଙ୍କୁ ବି ଅନୁରୋଧ କରାଯାଉଛି, ତାଙ୍କୁ କିଛି ସାହାଯ୍ୟ କଲେ ସେ ପିଲାଟି ଭବିଷ୍ୟତରେ ଭଲ ହେଇ ଆସିବ। ଯେହେତୁ ତାଙ୍କର ସାହା ଆଉ ଭରସା, ସେ ପିଲାଟି ତାଙ୍କର ହେଉଛି ଏକମାତ୍ର ସାହା ଭରସା। ତେଣୁ ତାଙ୍କର ପଇସା ପାଇଁ ତେଣୁ ଆମେ 4.5 କୋଟି ଜନତାଙ୍କ ପାଖରେ ଅନୁରୋଧ କରୁଛୁ, ତାଙ୍କର କିଛି ପଇସା ଦେଲେ ସେ ପିଲାଟି ସେ ଉପକୃତ ହୋଇକି ମରଣ ମୁହଁରୁ ଫେରିଆସନ୍ତା।
ଗରିବ ଓ ଦାରିଦ୍ର୍ୟ ସୀମାରେଖା ତଳେ ଏହି ପରିବାର ମୁଠାଏ ଦାନା ପାଇଁ ସଂଘର୍ଷ କରୁଥିବା ବେଳେ ପୁଅକୁ କିପରି ଭଲ କରିବେ ଚିନ୍ତାରେ ପରିବାର। ଶେଷରେ ଉପାୟ ନ ପାଇ ବାଧ୍ୟ ହୋଇ ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ ସରକାରଙ୍କୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ସୁବଳଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ଏହି ଠିକଣାରେ ଯୋଗାଯୋଗ କରନ୍ତୁ। Somnath Behera, Canara Bank, account number 3455101001598, IFSC code CNRB0003455। ଆପଣମାନେ ମଧ୍ୟ ତାଙ୍କୁ ଫୋନ୍ପେ ବା ଗୁଗୁଲ୍ ପେ ମାଧ୍ୟମରେ ଟଙ୍କା ପଠାଇ ପାରିବେ। ଫୋନ୍ପେ ନମ୍ବରଟି ହେଉଛି 8658374848। ପୁଣି ଥରେ କହି ରଖୁଛୁ, 8658374848। ଆପଣଙ୍କର ଗୋଟିଏ ଗୋଟିଏ ଟଙ୍କାର ସାହାଯ୍ୟ ବଞ୍ଚାଇ ଦେବ ସୁବଳଙ୍କୁ, ପୁଣି ଫୁଟି ଉଠିବ ସୁବଳଙ୍କ ପରିବାର ଓଠରେ ହସ। ଚିଲିକାରୁ ସୋମନାଥ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଜୁନ୍ 21ରୁ 22 ମଧ୍ୟରେ ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ ଏବଂ ବରଗଡ଼ ଆଦି ଜିଲ୍ଲାଗୁଡ଼ିକରେ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ଅନାଥ ଶିଶୁଙ୍କ ପାଇଁ ନବୀନଙ୍କ ବଡ଼ ଘୋଷଣା। ଅନାଥ ଶିଶୁଙ୍କ ପାଇଁ ଆସିଲା ଆଶୀର୍ବାଦ ଯୋଜନା। ବାପା ଓ ମାଙ୍କୁ ହରାଇଥିଲେ ମିଳିବ ମାସିକ 2500 ଟଙ୍କା। କ୍ୟାମ୍ପେନ୍ ମୋଡ୍ରେ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। ଆସନ୍ତାକାଲି ସମସ୍ତ ବ୍ଲକ ପୌର ପରିଷଦରେ ଚିହ୍ନଟ ପ୍ରକ୍ରିୟା ହେବ ଆରମ୍ଭ। ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ କରିବା ପାଇଁ ଟାର୍ଗେଟ। ରାଜ୍ୟରେ କମୁଛି ସଂକ୍ରମଣ, ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 3577 ପଜିଟିଭ୍ ଚିହ୍ନଟ। ଟପ୍ରେ ଖୋର୍ଦ୍ଧା, ସେପଟେ 40 ମୁଣ୍ଡ ନେଲା ଭାଇରସ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ଶେଷ। ସକାଳ 8:30ରେ ଆରମ୍ଭ ହେବ ପହଣ୍ଡି। ଅପରାହ୍ନ 2ଟାରେ ଛେରା ପହଁରା, 3ଟାରେ ରଥଟଣା। ନିଶ୍ଚିନ୍ତ କୋଇଲି କୋଇଲା ଗାଁ ବୃଦ୍ଧା ଅନନ୍ତା ମହତାବଙ୍କ ଦୁଃଖ। ପୁଅ ଓ ସମ୍ପର୍କୀୟ ଗୁରୁତର ଅବସ୍ଥାରେ ଛାଡ଼ିଦେଲେ ହାତ। ଅନ୍ତିମ ସମୟରେ ବୃଦ୍ଧା ଆଶ୍ରମରେ କାଟୁଛି ଜୀବନ। ଯାଜପୁର ବରୀ ବାଲିଆ ପଞ୍ଚାୟତ ଶଙ୍କରାକୂଳ ଘାଟରେ ଅଘଟଣ। ନଦୀରେ ଗାଧୋଇବା ବେଳେ ବୁଡ଼ିଗଲେ 3 ଯୁବକ। ଜଣେ ଗୁରୁତର, 2 ମୃତ। ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଲା ଦାରିଦ୍ରତା। ମାଛ ଚାଷ କରି ସ୍ୱାବଲମ୍ବୀ ହୋଇ ସୃଷ୍ଟି କଲେ ଉଦାହରଣ। ପୁରୀ ଅସ୍ତରଙ୍ଗରୁ ଦେଖିବା ରମେଶ ପ୍ରଧାନଙ୍କ ସଫଳତାର କାହାଣୀ। ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।